ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଆପଣମାନେ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲ ଅଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଦେଖିବା ଆମର ଯେଉଁ ରୋଷେଇ ଗ୍ୟାସ୍ କେମିତି ଅଧିକ ଦିନ ଯିବ, ମାନେ କମ୍ ଖର୍ଚ୍ଚ ହେବ ଆମର ରୋଷେଇ ଗ୍ୟାସ୍, ତାର କିଛି ଉପାୟ ଆପଣମାନଙ୍କୁ ଦେଖେଇବି। ଆଉ ଜାଣିଥିବେ ତ ଗ୍ୟାସ୍ର ରେଟ୍ କେତେ ହେଲାଣି। ଘର ଖର୍ଚ୍ଚକୁ କମ୍ କରିବା ପାଇଁ ଏମିତି କିଛି କିଛି ଟିପ୍ସ ଆପଣେଇଲେ ନିଶ୍ଚିନ୍ତ ଘର ଖର୍ଚ୍ଚ କମ୍ ହେବ ଆଉ ଆପଣଙ୍କର ବି କିଛି ପଇସା ସଞ୍ଚୟ ହେବ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବେ। ତାପରେ ଯେଉଁ ଅଲ୍ ଅପସନ୍ ଆସିବ, ତାକୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସହଜରେ ପହଞ୍ଚି ପାରିବ। ତେବେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ରୋଷେଇର ଅଧଘଣ୍ଟା ପୂର୍ବରୁ ପ୍ରଥମେ କ'ଣ କରିବେ ନା, ଚାଉଳ ଆମର ଯେତିକି ରୋଷେଇ କରିବା, ଚାଉଳ ଆଉ ଡାଲିରେ କିଛି ପାଣି ଦେଇକିରି ଭିଜେଇକିରି ରଖିଦେବା। ଭିଜିଗଲା ପରେ ତାକୁ ଅଧଘଣ୍ଟା ପରେ ରୋଷେଇ କଲେ ଦେଖିବେ ଆପଣଙ୍କର ଗ୍ୟାସ୍ କେତେ କମ୍ ଖର୍ଚ୍ଚ ହେବ। ଆକୁ ଛାଡ଼ିଦେବା ଅଧଘଣ୍ଟା ପାଖାପାଖି। ଅଧଘଣ୍ଟା ଯଦି ଟାଇମ୍ ନଥିବ, 10-20 ମିନିଟ୍ ଛାଡ଼ିଦେବେ, ଦେଖିବେ। ତାପରେ ଏ ଯେଉଁ କ୍ଷୀର, ତାପରେ ପନିପରିବା, ତାପରେ ମାଛ ମାଂସ ଯାହା କିଛି ଫ୍ରିଜରେ ଥିବ, ଯଦି ଆପଣଙ୍କର ରୋଷେଇ କରିବାର ଅଛି, ତାକୁ ପ୍ରଥମେ ଅଧଘଣ୍ଟା ଆଗରୁ କାଢ଼ିଦେବେ। ତାପରେ ଆମେ ଭାତ ବସେଇବା। ଭାତକୁ ଏମିତି ଷ୍ଟିଲ୍ ବାସନର ଏମିତି ଚଉଡ଼ା ଜାଗାରେ ବସେଇବେ, ଦେଖିବେ ଆପଣଙ୍କର ଗ୍ୟାସ୍ କମ୍ ଖର୍ଚ୍ଚ ହେବ। ତାପରେ ଯେତେ ଆପଣ ଯଦି କିଛି ରୋଷେଇ କରୁଛନ୍ତି, ଡାଲି କିମ୍ବା କୌଣସି ସବଜି, ଏମିତି ପ୍ରେସର୍ କୁକର୍ରେ କରିବେ। ତାପରେ କଡ଼େଇ ଯେଉଁ ରୋଷେଇ କରିବେ, କଡ଼େଇକି ସଫା କପଡ଼ାରେ ଯଦି ଓଦା ହେଇଥିବ ପୋଛିଦେବା, ନହେଲେ ଆଗରୁ ଶୁଖେଇକିରି ଶୁଖିଲା କଡ଼େଇ ମେନ୍ ବ୍ୟବହାର କରିବେ, ଓଦା କଡ଼େଇ ବ୍ୟବହାର କରିବେନି। ଏହା ଗ୍ୟାସ୍କୁ ଅଧିକ ଖର୍ଚ୍ଚ କରିଥାଏ। କଡ଼େଇକୁ ଆମେ ଭଲ ଭାବରେ ପୋଛିଦେବା। ତାପରେ ପ୍ରଥମେ କ'ଣ କରିବା, ଆମେ କଡ଼େଇ କିମ୍ବା ଯେକୌଣସି ପାତ୍ର ପ୍ରଥମେ ଗ୍ୟାସ୍ ଉପରେ ବସେଇବା। ତାପରେ ଆମେ ଗ୍ୟାସ୍ ଷ୍ଟାର୍ଟ କରିବା, ମାନେ ଜଳେଇବା ଆରମ୍ଭ କରିବା। କିନ୍ତୁ ଆଗରୁ ଗ୍ୟାସ୍ ଜଳେଇକିରି ତାପରେ କୌଣସି ପାତ୍ର ବସେଇଲା ବେଳକୁ ଆମର କିଛି ଅଳ୍ପ ଗ୍ୟାସ୍ ଯାଇଥାଏ, ସେଥିପ୍ରତି ଧ୍ୟାନ ଦେବେ। ଆଉ ଗ୍ୟାସ୍ରେ ରୋଷେଇ କଲାବେଳେ ସବୁବେଳେ ଏମିତି ସିମ୍ରେ ରୋଷେଇ କରିବାକୁ ଚେଷ୍ଟା କରିବା। ମିଡ଼ିୟମରୁ ସିମ୍ରେ ରୋଷେଇ କରିବେ, ଦେଖିବେ ଆପଣଙ୍କର ଗ୍ୟାସ୍ ପୁରା ଅଳ୍ପ ଦିନ ଯିବ। ଆଉ ରୋଷେଇ ଯେକୌଣସି ତରକାରୀ ପତ୍ର କରୁଛନ୍ତି, ଦେଖିକିରି ପାଣି ଦେବେ, ବେଶୀ ପାଣି ଦେବେନି। ସବୁଠାରୁ ଲାଷ୍ଟ ଆଉ ଇମ୍ପୋର୍ଟାଣ୍ଟ ଟିପ୍ସ ହେଲା, ଗ୍ୟାସ୍ ରୋଷେଇ କରିସାରିଲା ପରେ ପ୍ରଥମେ ସିଲିଣ୍ଡରର ଯେଉଁ ରେଗୁଲେଟର ଅଛି, ସେଠୁ ବନ୍ଦ କରିବେ। ଦେଖିବେ ଆପଣଙ୍କର ଗ୍ୟାସ୍ କମ୍ ଖର୍ଚ୍ଚ ହେବ। ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ମତାମତ ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବେ। ତାହେଲେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।